ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓଏ, ତୁ ଆକାଶ କୁଆଡ଼େ ଯାଇଥିଲୁ? ମୁଁ ତ ସକାଳୁ ଖୋଜି ହେଉଛି। ପ୍ୟାଣ୍ଟ ସାର୍ଟ ଆଣିବାକୁ କ'ଣ ବାହାର ଡ୍ରେସ୍ରେ? ତୁ ସ୍କୁଲ ଡ୍ରେସ୍ ପିନ୍ଧି ଗଲୁନି? ମୁଁ ଭାବୁଛି ଆକାଶ ଗୋଟେ ସାଇକେଲ ନେଇ ସକାଳୁ କୁଆଡ଼େ ବାହାରିଲା, କ'ଣ ଏପର୍ଯ୍ୟନ୍ତ ଆସିନାହିଁ। ଦେଖିନି ତମର କେମିତିଆ ଡ୍ରେସ୍ ମିଳୁଛି। ଇଏ କ'ଣ, ଏଇଟା କ'ଣ ଆଣିଛୁ? ଇଏ ବ୍ୟାଗ୍ ନେଇକି ଯାଇଥିଲୁ କି? ଆଁ, ତୁ ପୁରା ଫାଷ୍ଟ ଅଛୁ। ଆଉ ଦେଖି କେମିତିଆ ଡ୍ରେସ୍ ମିଳୁଛି। ଓ, ଇଏ ନାଲି ରଙ୍ଗର କେତେ ହଳ ଡ୍ରେସ୍ ଇଏ? ଦେଖିବା କେମିତିଆ କ'ଣ ଆଣିଛୁ। ଏଇଟା ଆମ ସ୍କୁଲରୁ ଆକାଶର ମିଳୁଛି ପ୍ୟାଣ୍ଟ ସାର୍ଟ। ଏଇ, ତୋର ତ ଦଶମ ଶ୍ରେଣୀ ସରିଯିବ, ତୁ ଏ ଡ୍ରେସ୍ ନେଇ କ'ଣ କରିବୁ? ଆଁ, କ'ଣ କରିବୁ ଆକୁ? ତୁ ଗୋଟେ କାମ କର, ହଳେ ପିନ୍ଧି ଆଉ ହଳେ ରଖିଦେ, କାହାକୁ ଦେଇଦେବା। ସେ ଯିଏ ସ୍କୁଲରେ ପଢ଼ୁଥିବ ତାକୁ ଦେଇଦେବା। ଆଉ ରଖି କ'ଣ ହବ କହିଲୁ?
ସମସ୍ତଙ୍କର ମିଳୁଛି।
ମିଳୁଛି ସମସ୍ତଙ୍କର। ଯିଏ ଯାହା, ଯିଏ ଏବେ ନୂଆ ନୂଆ ଅଷ୍ଟମ ଶ୍ରେଣୀ ଯାଇଥିବ ତାକୁ ଦେଇଦେବା। ଆଉ ତୁ ରଖି କ'ଣ କରିବୁ? ହଳେ ପିନ୍ଧିବୁ ଆଉ ହଳେ ପିନ୍ଧିବୁନୁ, ହେଲା? ଆଉ ଦି ହଳ ତୋର ତ ସରିଯିବ। ତ ସ୍କୁଲ ଯାଉନୁ ସହଜେ, ତୁ ତ ସହଜେ ସ୍କୁଲ ଯାଉନୁ। ତାପରେ ମେନ୍ କଥା ହେଉଛି କ'ଣ କହିଲୁ, ଦି ହଳ ଯାକ ପିନ୍ଧିଦେଲେ ଆଉ କାହାକୁ ଦେଇ ହେବନି। ତୁ ହଳେ ପିନ୍ଧିଦେ, ହଳେ ରଖିଦେ, ନୂଆଟା ଗୋଟେ କାହାକୁ ଦେଇଦେବା। ନା ପିନ୍ଧିବୁ ଘରେ ତାକୁ? ତ ସାଙ୍ଗମାନେ ଦେଖନ୍ତୁ, ସ୍କୁଲରୁ ଡ୍ରେସ୍ ମିଳୁଛି। ଆମ ଗଧ ସ୍କୁଲ ଯାଉନାହିଁ, ସେ ତାକୁ ଘରେ ପିନ୍ଧିବ। ତୋତେ ପିଲା ଖବର ଦେଇଥିଲେ ଆସିକିରି ଘରେ କହିଲେ, ତୁ ଗଲୁ ଡ୍ରେସ୍ ପାଇଁ। କାହିଁ ତୁ ସ୍କୁଲ ଯିବୁନୁ? ଆଉ ସ୍କୁଲ ଯା ନ ଯାଇକିରି ପିଲା କ'ଣ ତ ଆସିବେ ଘରକୁ ଖବର ଦେବା ପାଇଁ? ଆଁ?
କେତେବେଳେ ପିଲା ଆସୁନଥିଲା।
ଆଉ ତୁ କେମିତି ଜାଣିଲୁ ସ୍କୁଲରେ ମିଳୁଛି ବୋଲି? ଚାହାଁ ଟିକେ ଇଆଡ଼େ ଚାହାଁ। ତୁ କେମିତି ଜାଣିଲୁ ସ୍କୁଲରେ ମିଳୁଛି ବୋଲି?
ବସ।
ଏଇଟା ଗଧ ତା ଭାଙ୍ଗିକି ରଖିଦେ, ହଳେ ପିନ୍ଧିବୁ ଆଉ ହଳେ ପିନ୍ଧିବୁନୁ, ହେଲା? ଆକାଶ ରେଡ଼ି? ହୁଁ, ଓଏ ମହାଶୟ, ଚରିକି ଆସିଲେଣି? ଆମେ ଏବେ ବୋଉ ସାଙ୍ଗରେ ଯାଉଛୁ ବିଲକୁ ଧାନ କାଟିବା ପାଇଁ, କାରଣ ସେ କହିଛି ମୋର ଅଧିକା ବିଲ ହେଇଗଲାଣି, ଦିନକୁ ଦିନ କ'ଣ ବିଲ ବଢ଼ି ଚାଲିଛି। ତାପରେ ଟିକେ ଚାଲ ଆଜି କାଟିବ। ସାଙ୍ଗରେ ଆମର ଯାଉଛି ଆକାଶ। ପଛକୁ ଚାହୁଁନି, ଆଗକୁ ଚାହିଁ ଚାଲିଛି। ବୋଉ ଆଜି ବିଲ ଚିହ୍ନେଇବ, ଧାନ ଚିହ୍ନେଇବ, ସବୁ ଚିହ୍ନିକି ଆସିବ ଆଜି। ମୁଁ ଏଠି ଏବେ ଆମେ ବାରିପଟକୁ ପଳେଇ ଆସିଛୁ। ଆକାଶର ବୋଉର ଆଗରେ ଚାଲିଛନ୍ତି। ଏଠି ସବୁ ଛେଳି ପୁଳାଇ ଖଣ୍ଡେ ବନ୍ଧା ହେଇଛନ୍ତି। ଏଠି ଦୁଇଟା ତିନିଟା, ଏପଟେ ଦୁଇଟା ଖଣ୍ଡେ। ଏଇଟା ହେଉଛି ବାରି ପଛପଟ, ମାନେ ବିଲର ସବୁ ଲୁକୁ। ଦେଖନ୍ତୁ, ଧାନ ସବୁ ପାଚିଗଲାଣି। ଗୋଟେ ଗୋଟେ ଜାଗାରେ ଲୋକ ସବୁ କାଟିକିରି ନେଇଗଲେଣି ବି। ଏପଟେ ପଳେଇଛି, ଅତି ଚତୁର ନା। ଓଏ, ଏପଟେ ଆସୁନୁ। ସେ ବାଟରେ ନ ଆସି ଅବାଟରେ କାହିଁ ଯାଉଛୁ? ଏପଟେ। ଏଠି ସବୁ କ'ଣ ସବୁ ଧାନ? ବୋଉ, ଏଇଟା କି ଧାନ?
ଏଇଟା କଳା ଚମ୍ପା।
କଳା ଚମ୍ପା? ସେ ତ ଧଳା ଧାନ ଦେଖାଯାଉଛି, କଳା ଚମ୍ପା କ'ଣ ତୁ କହୁଛୁ?
କଳା ଚମ୍ପା ନାଁ ତାର କଳା ଚମ୍ପା।
ତ ବୋଉ କହିବା କଥା ଏ ଧାନ ନାଁ ହେଉଛି କଳା ଚମ୍ପା, କିନ୍ତୁ ଏ ଧାନ ତ ଦେଖାଯାଉଛି ଯେହେତୁ ଧଳା। ମାନେ ମୁଁ ବି ବୁଝିପାରୁନି ଲୋକ ଏମିତିଆ କାହିଁ ନାଁ ରଖନ୍ତି। ନାଁ ହେଇଥିବ ଗୋଟାଏ, କିନ୍ତୁ ମାନେ ସେ ଜିନିଷଟା ଦେଖିବାକୁ ଅଲଗା ପ୍ରକାର ହେଇଥିବ। ତ ସାଙ୍ଗମାନେ ଦେଖନ୍ତୁ, ଧାନ ଗଛରେ ଯେଉଁ ଏଇ ଜିନିଷଟା, ଏଇ ଯେଉଁ କଳା କଳା ଦେଖାଯାଏ, ଆମେ ତାକୁ ଆଗରୁ ସବୁ ହାତରେ ଏମିତି ଲଗାଉ, କଲରିଂ ଦେଖାଯାଏ। ଦେଖନ୍ତୁ କେମିତିଆ କଲର୍ ହେଇଗଲା। ଏମିତିଆ ସବୁ ଭେରାଇଟି ଭେରାଇଟି କଲର୍ ଥାଏ।
କରିବି ଏଇ କଳା ଚମ୍ପା କରିବି, ଆଉ ବଡ଼ ଧାନ ଆଉ କରିପାରିବିନି, କାଟି ପାରୁନି ମୁଁ ଆଉ।
ଏଇ ଧାନ କରିବୁ?
ପୂଜା ଧାନ।
ଇଏ ପୂଜା ଧାନ।
ସେଟା ବି ଆମର ଝଡ଼ି ପଡ଼ୁଛି ଲାକୁଡ଼ି। ସେ କିଆରି, ସେ କିଆରି କଥା।
ହଁ।
ସେ କିଆରି, ସେ କିଆରି, ସେଠି ଗୋଟେ କିଆରି।
ଏତେ କିଆରି ସବୁ ତୁ ଚିହ୍ନିଛୁ? ଆକାଶ, ତୁ କାହାର ଚିହ୍ନିଛୁ କି? ଆଁ, ସେ କହିପାରିବ ଖାଲି କୋଉ କିଆରିରେ ମାଛ ଅଛି କହିପାରିବୁ କି? ଇଏ କାହାର କଟା ହେଇଯାଇଛି ଧାନ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଜଣଙ୍କ ବିଲ। ବିଲରେ ସବୁ ମାଛ ହଉଥିଲେ, କେତେ ମାଛ ମରିକି ପଡ଼ିଛନ୍ତି ଦେଖନ୍ତୁ।
ସେଠି ତ ଗୋଟେ କିଆରି ଦେଖିଲେ ତ ହସି ହସି ପେଟ ପରା ସବୁ।
ହଁ।
ଖାଲି ଏତିକି ଖଣ୍ଡେ କରାଟେ ଖାଲି ମରିଛନ୍ତି। କାଲି ଶାନ୍ତି ମଧ୍ୟ ଆଉ ଗୋଟେ ନେବ। ଆଉ ରବି ପାଟି କଲା, କହିଲା ତ ସେଗୁଡ଼ା ନେଇ କ'ଣ ମରିବ ତମେ ଖାଇକି ନା କ'ଣ? ଚାଲ।
ହଉ, ଚାଲ ଚାଲ, ଆଗରେ ଚାଲ। ତୁ କ'ଣ ରେଳ ଭଳିଆ ଚାଲୁଛୁ? ଆମେ ଚାଲିବା ନାହିଁ ତୋ ସାଙ୍ଗରେ। ମତେ କହିଲା ଚାଲ ଧାନ କାଟିବୁ ମୋ ସାଙ୍ଗରେ। କହୁଛି ଘରେ ହାଁ।
ଦା।
ଦା ତୁ ମନେ ପକେଇଲୁନି, ଧାନ ତୋର କଟା ହବ ନା ମୋର କଟା ହେଉଛି? ତ ସାଙ୍ଗମାନେ ଦେଖନ୍ତୁ, ଏ ଜିନିଷଟା ହେଉଛି, ଏଇଟା ହେଉଛି ଆମର କୋଇଲି ଖିଆ କଣ୍ଟା କୁହାଯାଏ। ଏ ପତ୍ରଟା ବି କେହି କେହି ଶାଗ କରନ୍ତି, କିନ୍ତୁ ଆମ ଆଡ଼େ ଏ ଯେଉଁ ହିଡ଼ ସାଇଡ଼୍ରେ ଏମିତିଆ କଣ୍ଟା ହୁଏ, ଯେଉଁଟା ଗୋଡ଼ରେ ଫୁଟିଯାଏ, କିନ୍ତୁ ଭଲ ଲାଗେ ବିଲରେ କଣ୍ଟା ଗଛଟା। ଏଇଟା ଦେଖନ୍ତୁ, ଏଇଟା ଆମର ହିଡ଼ରେ ଯେଉଁ ଖାଲ ହେଇଯାଇଛି, ଲୋକ ସବୁ ଚଲାବୁଲା କରିକି।
ବଡ଼ ପାଣିରେ ଖୋଜି ଧାନ।
ଧାନ ଏତେ ପାଣି?
ଆଉ ଆଉ ଏତିକି ପାଣି ଟି।
ହଁ।
ଆଉ
କାରଣ ଏଟା ଦେଖାଯାଉଛି ଗାତଟା ହେଇଥିବ ପୁରା।
କଷ୍ଟ।
ମାଇ ଗଡ଼, ପକଡ଼ ଗୟା। ଏଠି ଗୋଟା କିଏ ପଶି ଏଠି ମାଛ ଧରିଛି ନା?
କି ଧାନ ଗୋଟେ, ତା ନାଁ ନାହିଁ ମୋର ମନେ।
ଏଇ ଧାନଟା ସବୁଠୁ ବଢ଼ିଆ ଦେଖାଯାଉଛି ନା? ଏଇଠି ହେଇଛି ଏଇଗୁଡ଼ା। ଏଇଟା କ'ଣଟା? ଏଇଟା ପିମ୍ପି ହେଇଯାଏ ଧାନରେ। ଏଇଟା କଲରଟା ଭଲ ଲାଗେ। ତ ଏଠି ବିଲକୁ ବହୁତ ଦିନ ପରେ ମୁଁ ଆସୁଛି, ମାନେ ପ୍ରାୟ 3-4 ବର୍ଷ ହେଲା ମୁଁ ଏଠିକି ଆସିନଥିଲି। ଆସିକି ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ, ଆମର ବିଲ ସାଇଡ଼ରେ ଯେଉଁ କଳମ ଶାଗ ହୁଏ, ସବୁ କଳମ ଶାଗ ଲଟା ହୁଏ, ତାର ଫୁଲ ବି ଫୁଟିଛି। କେଉଁ ଧାନ ଦେଖୁଥିଲୁ? ହଁ, ଏଇ ଧାନରେ ବା ଖଇ ହୁଏ ନା କ'ଣ? ଏଇ ଧାନ ବା ନାଲି ଧାନ?
ନା।
ଆଉ କି ଧାନ ଇଏ?
ହଁ।
ଆଗରେ ଦେଖନ୍ତୁ, ଯେଉଁ କୁଦଟି ଦେଖାଯାଉଛି, ସେ କୁଦ ସାଇଡ଼ରେ ହେଉଛି ଆମର ମାନେ ଯେଉଁ କେନାଲଟା ହେଇଛି, ଯେଉଁଥିରେ ଲୁଣି ପାଣି ଆସେ। ତୁ କ'ଣ ଅବାଟ ଦେଖି ପଶି ଯାଉଛୁ, ମୁଁ ଜାଣିପାରୁନି। ବୋଉ, ମୋଟି ଶାଗ ହେଇନି?
ଛାଡ଼, ବୁଲି ବୁଲିକା ଯିବେ ତ।
ମୋ ଗୋଡ଼ କଣ୍ଟି ହବ ଯାହା ଲାଗିଲାଣି ଆଉ।
ଇଏ କ'ଣ ଛଡ଼ାଇବ?
ଧାନ ଗଦା ଏଠି ମାରି ଦେଇଛନ୍ତି। ଏଟା ମେସିନରେ ବୋଧେ ଧାନ ଇଏ କରିବେ ନା? ହଁ।
ହଁ।
ତୁ ମେସିନ୍ ଲଗେଇ ଦଉନୁ।
ଧାନ କଟା ସରିଲେ ନା ଆଉ।
ଆଚ୍ଛା।
ଚାଲ।
ଏଇ ଯେଉଁ ବିଲଟାକୁ ଦେଖୁଛନ୍ତି, ଏ ବିଲରେ ଏଇ ଯେଉଁ ଘାସ ଗୁଡ଼ା ହେଇଛି, ଏଇଟାକୁ କୁହନ୍ତି ପିମ୍ପୁଳା ଆମ ଏପଟେ। ଏଇଟାକୁ ଲୋକ ଆଗରୁ ସବୁ ଜାଳିବାକୁ ନେଉଥିଲେ। ବହୁତ ଗୁଡ଼ା କାଟିକି ନେଇକି ଗଦା କରୁଥିଲେ ବାରି ପଛପଟେ, ବଡ଼ ବଡ଼ କରି ଗଦା କରୁଥିଲେ। ହଁ, ଏଇଟାକୁ ଆଉ ଲୋକ ଏବେ କାଟୁନାହାନ୍ତି, ଗ୍ୟାସ୍ ହେଇଗଲା ପରେ ପ୍ରାୟ। ତ ଏଇ ଯେଉଁ ଧାନଟି ଦେଖୁଛନ୍ତି, ନାଲି ଧାନ, ଏ ଧାନରେ ଖଇଟା ଭଲ ହୁଏ, ସେଥିପାଇଁ ଲୋକ ଏ ନାଲି ଧାନଟାକୁ କରନ୍ତି। ଏ ଧାନ କିନ୍ତୁ ଆଉ ପ୍ରାୟ ମିଳୁନାହିଁ।
ଏଇ ଧାନ କ୍ଷୀରି ହୋଇ ହେଇଛି।
କେଉଁ ଧାନ ଦେଖି?
ଏମିତି ଆଣି ବେଙ୍ଗ ଫୁଟ ଆଣି ରୋଇଥିଲି।
ହଁ।
ବାସମତୀ ଧାନ।
ସାଙ୍ଗମାନେ ଦେଖନ୍ତୁ, ଏ ଧାନଟି ବହୁତ ଛୋଟ ଧାନ। ଏଇଟା ଯେଉଁ କୁହନ୍ତି ବାସୁମତୀ ଧାନ।
କିଏ ମାରିକି ଯାଇଛି ବା ହେଇଠି? କଣ କହୁଛୁ କହିଲୁ ମତେ ଟିକେ।
ନେଇଯାଇଥିବ କିଏ।
କଣ ଏଥିରେ କହିବୁ କହିଲୁ? ଇଏ ଲୋକଟା ଭେଡ଼ା ଦାଡ଼କୁ ପକେଇଛି, ସେ ନାଇଁ ବୋଲି।
କିଏ ନେଇଯାଇଥିବ। ଏ ଧାନ ନେଇଯିବ, ନହେଲେ ଲୋକ ନେଇଯିବେ ଆସିକି। ହଁ।
କୁଦ ଦେଖାଯାଉନି?
ହଁ।
ସେଇଠି ସେଇଟା ବଡ଼ ପୋଖରୀଟା।
ସେଇଠି ମାଛ ଉଠି ଆସୁଛନ୍ତି। ଆଚ୍ଛା, ଏଇଠି ସବୁ ମାଛ ଧରୁଛନ୍ତି, ଧରୁଛୁ ଆଉ। ତ ସାଙ୍ଗମାନେ, ବୋଉ ଆଜି ମୋ ସାଙ୍ଗେ ଚ୍ୟାଲେଞ୍ଜ କରିଥିଲା, କହିଲା ଧାନ କାଟି ପାରିବୁନୁ। ମୁଁ ଆସି କେତେ ଧାନ କାଟିଲିଣି ଦେଖନ୍ତୁ। ଏ ଗୋଟାଏ ପାହି ପକେଇ ସାରିଲିଣି ମୁଁ। କେତେ ଧାନ କାଟି ସାରିଲିଣି ବୋଉ। ନୁହଁ, ସବୁ ଗୋଟାଏ ପାହି ଯାକ ମୁଁ ପକେଇନି।
ହଁ।
କହୁଛି ହଁ ବା, ସତ କଥା। ମୁଁ ଏଇଠି ଦି ଦି ନାଇଁ, ଅଳ୍ପ ଖଣ୍ଡେ କାଟିଛି ମୁଁ। ମତେ କହିଲା ଧାନ କାଟି ଆସିବନି, କିନ୍ତୁ ମୁଁ ଦେଖିବାକୁ ଚାହୁଁଛି ମୁଁ ଧାନ କାଟି ପାରିବି। କେମିତି କାଟି ଦେଖ। ହେଲା, ଧାନ କାଟିଲି, ଦେଖିଲୁ ଦେଖିଲୁ, ଧାନ କାଟି ଆସିବ, ବୁଝିପାରିଲୁ କି? ତୁ କ'ଣ ଭାବୁଛୁ ମୁଁ କଲମରେ ଲେଖିପାରେ ବୋଲି ଦାରେ କାଟି ପାରିବିନି? ହାଁ। ଓ, ସାଙ୍ଗେ ସାଙ୍ଗେ ତ କାଟିଦେବ ବର୍ତ୍ତମାନ। ଆଉ ଏଇଟା ଆମର ହେଇଛି କି ଧାନ?
ପାଉଳି ଧାନ।
ଏଇଟା ପାଉଳି। ଆଉ କରିବୁନୁ ବୋଉ ପାଉଳି, ବୁଝିଲୁ? ସେ ଯୋଉ ବଡ଼ ବଡ଼ ଧାନ କରିବୁ।
ଗଞ୍ଜା ବିକ୍ରି ହବ।
ହଁ।
ଧାନ ଆଣି ରଖିଦେଇଥିଲୁ।
ସେ କିଆରେ କି ଧାନ କରୁଛି?
ସେ ଗଞ୍ଜା ବିକ୍ରି।
ଗଞ୍ଜାମଗିରି।
ଏଇ ଧାନ।
ତ ଆମର ଏପଟେ ସବୁ ଯୋଉ ଧାନ ଅଛି, ତାଙ୍କ ନାଁ ହେଉଛି ପାଉଳି, ଗଞ୍ଜାମଗିରି, ଚମ୍ପା ନା କଳା ଚମ୍ପା। ଆଉ କ'ଣ ବୋଉ? ବୋଉ, ଆଉ କ'ଣ ଅଛି?
ପୂଜା।
ପୂଜା ଧାନ ଅଛି। ଆଉ କି ଧାନ ଅଛି?
ଆଉ ଗୋଟେ ମୟୂରକଣ୍ଠ, ଖଇ ଫୁଟେଇ।
ମୟୂରକଣ୍ଠ, ହଁ, ସେଇଟା ଯୋଉ ଆମର ନାଲି ଧାନ। ତାପରେ ଆଉ କି ଧାନ ଆଉ ଅଛି? ବାସୁମତୀ। ତାପରେ ଅଛି ଆମର ଆଉ କ'ଣ ଅଛି? ମୁକ୍ତା କିଆରି।
ମାଣବସା।
ଆଉ କ'ଣ ସବୁ ଧାନ ଅଛି? ଆଉ ବ୍ଲକରୁ ଯୋଉ ନୂଆ ଧାନ ଅଛି, କ'ଣ ସବୁ ତା ନାଁ?
କ'ଣ ଗୋଟେ କହନ୍ତି ସେ ଧାନ।
ତ ଆପଣଙ୍କ ଆଡ଼େ ଏମିତିଆ ସବୁ ଧାନ ନାଁ ଅଛି କି? ପ୍ଲିଜ୍ ଟିକେ କମେଣ୍ଟ କରିବେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଙ୍କଡ଼ା ଗାତ, କଙ୍କଡ଼ା ବି ଗୋଟେ ତା ପାଖରେ ପଡ଼ିକି ମରିଯାଇଛି। ଏମିତି ଆହୁରି ବହୁତ ଗାତ ଅଛି ବିଲ ସାରା। ଏଇଟା ହେଉଛି ଆମର ଯେଉଁ ମାନେ ଏଇ ଯେଉଁ ଗହୀର ମଝିଟା, ଏଇଟା ସବୁଠାରୁ ବଡ଼ ହିଡ଼, ମାନେ ମୋଟା ସବୁଠାରୁ। ବହୁତ ଗୁଡ଼ା ମାଟି ଧସିଗଲାଣି। ଜଣଙ୍କର ଧାନ ବିଲ ସାଇଡ଼ରୁ ଗୋଟେ କେମିତି ମରୁଡ଼ି ହେଇଛି ଦେଖନ୍ତୁ। ତୁ ଛିଡ଼େଇ ନେଇଯାଇଛୁ କି ଧାନ? ଏପଟ ସାଇଡ଼ରୁ ଦେଖନ୍ତୁ, ଏଠି ମରୁଡ଼ି ହେଇଯାଇଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର କେନାଲ ବନ୍ଧ କଡ଼ରେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ଘାସ। ଏଇଟା କି ଘାସ କୁହନ୍ତି ମୋତେ ଜଣା ନାହିଁ। ଏଇଟା କ'ଣ କୁହନ୍ତି ଆକାଶ? ଜୁଣ। ସେଟାକୁ ନେଇ କ'ଣ କରନ୍ତି ବା? ବୁଣନ୍ତି ମସିଣା ଫସିଣା ନା କ'ଣ? ସପ ବୁଣନ୍ତି। ସପ ନା ଆଉ କ'ଣ? ମସିଣା ବୁଣୁଥିବେ ନା ସପ? ଏଇଠି ଗୋଟେ ହିଡ଼ କୋଉଠି ଥିଲା ବା? ଆଚ୍ଛା, ଓହୋ ହେ ଭାଇ, ଏଠି ଗୋଟେ ଟେମ୍ପୋରାରୀ ପୋଲ ଦେଖନ୍ତୁ କରିଛନ୍ତି ଗାଁ ଲୋକମାନେ ସେପଟକୁ ଯିବା ପାଇଁ। ସେ ପୋଲଟା ସେଠି ଥିଲା ନା?
ପୋଲ ଏଇ ସେଠି ଥିଲା।
ହଁ, ସେଠି ଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସାରା କଇଁ ଫୁଲ ଫୁଟିଛି। ହେଇରେ, ଆମେ ତ ଏଇଠିକି ଆସିଥିଲେ ପୁଳେ କଇଁ ଫୁଲ ନେଇଥାନ୍ତେ ନା? କେତେ ସାରା କଇଁ ଫୁଲ ହେଇଛି। କଇଁ ନାଡ଼ ନେଉଛନ୍ତି, କଇଁ ନାଡ଼ ନେବା, ତରକାରୀ କରି ଖାଇବା। ତ ଏଇ ପଛରେ ଦେଖନ୍ତୁ ଯେଉଁ ଲୋକମାନେ ବସିଛନ୍ତି, ଏଠିକି ଧାନ କାଟୁଛନ୍ତି, ପ୍ଲସ୍ ଏଇ କେନାଲରେ ଗାଧେଇକି ସେଇଠି ଲୁଗାପଟା ଶୁଖେଇ ଦେଉଛନ୍ତି। ତାପରେ ଖିଆ ପିଆ ସାରି ଏକାଥରେ ଉଠିକି ଯାଉଛନ୍ତି। ବଢ଼ିଆ ନୁହେଁ ସାଙ୍ଗମାନେ? ମୁଁ ଭାବିଥିଲି ଏ ପୋଲ ଉପରେ ଚଢ଼ିବି, କିନ୍ତୁ ଏ ପୋଲଟା ଟୋଟାଲି ପାମ୍ପରା ହେଇଗଲାଣି, ଏଠି ଆଉ ଚଢ଼ି ହେବନି। ଆକାଶ ବି ଦୁଃସାହସ କାଢ଼ୁଛି, କହୁଛି ମୁଁ ଯିବି। ଚାଲ ଘରକୁ ପଳେଇ ଚାଲେ। ମାଛ ମରିଛନ୍ତି। ହଁ ବା, ସତରେ ଲୋ। ହେ ଭାଇ, କେତେ ଗୁଡ଼ା ମାଛ ମରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ବିଲରେ କେତେ ଗୁଡ଼ା ସବୁ ମାଛ ମରିଛନ୍ତି। ଓହୋରେ, କେତେ ଗୁଡ଼ା ସବୁ ମାଛ ମରିଛନ୍ତି ଦେଖନ୍ତୁ, କେତେ ମାଛ ମରିଛନ୍ତି ରେ ଭାଇ। ହେ ଭାଇ, ସେଠି ବି ପୁଳାଇ। ଏଇଠି, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ।
ଖାଲି ମାଛ।
ଏଠି ଦେଖନ୍ତୁ। ହେ ଭାଇ, କେତେ ମାଛ ମରିଛନ୍ତି ଦେଖୁନାହାନ୍ତି, କେତେ ମାଛ ମରିଛନ୍ତି ୟା ଭିତରେ। ହେଲେ ବିଲ ସାରା ସେଇଆ। ଏଠି ବି ମରିଛନ୍ତି। କେତେ ମାଛ ଏଠି ମରିଛନ୍ତି ରେ, ମଣିଷ ପାଗଳା ହେଇଯିବ ନା। ସେତିକି ମାଛ ଯଦି ଜଣେ ଧରିକି ବିକ୍ରି କରିଥାନ୍ତା। ମାନେ ଇଏ ଯେତେବେଳେ ଘରେ ଥିଲା କେତେ ସୁସ୍ଥ ସବଳ ଥିଲା। ମାନେ କିଏ ତାକୁ ଧରି ନେଇଯାଇଛି ବୋଧେ। ତା ଦେହରେ ଦେଖନ୍ତୁ ଅଳତା ସିନ୍ଦୁର ସବୁ ଲାଗିଛି ତା ଦେହରେ। ମାନେ କିଏ ତାକୁ ପ୍ରି ପ୍ଲାନ୍ରେ ତାକୁ ନେଇଥିଲା। ଏଇ ଦେଖନ୍ତୁ, ସିନ୍ଦୁର ଫିନ୍ଦୁର ସବୁ ଲାଗିଛି। ବୋଉ କହିବା କଥା ଯେ ତାକୁ ଯିଏ ନେଇଥିଲା ତାକୁ କେଉଁ ସାକ୍ଷୀ ରଖି କ'ଣ ପୂଜାପୂଜି କରିଛନ୍ତି। ଆଉ ଏଇ ଭୁଆଁ ଛୁଆଟିକୁ ଏଇଟା ଟିକେ ସହଜରେ ଧରା ଦେଇଦିଏ ଆଉ ସମସ୍ତ ସାଙ୍ଗରେ ମିଶିଯାଏ। ସକାଳୁ ସକାଳୁ ଆସି ଆମେ ଦେଖିଲା ବେଳକୁ ସେ ତାକୁ କିଏ ବୋଧେ ଛାଡ଼ି ଦେଇ ଯାଇଛି କ'ଣ, ସେ ଘରକୁ ପଳେଇ ଆସିଛି ଆଉ ସମସ୍ତ ସାଙ୍ଗରେ ମିଶୁଛି, ସମସ୍ତଙ୍କୁ ଚିହ୍ନିଛି ସେ, ତା ଭଉଣୀକୁ, ତା ମାଆକୁ ବି ସେ ଚିହ୍ନିଛି। ଆଉ ଦେଖନ୍ତୁ, ତା ଚୁଡ଼ା ଦେଇଛି, ବର୍ତ୍ତମାନ ସେ ଖାଉଛି। ତା ଯିଏ ବି ନେଇଥିଲା ସେ କିଛି ଠିକ୍ କଲାନି, କାରଣ ତା ଲାଞ୍ଜଟିକୁ ଦେଖନ୍ତୁ, ତା ଲାଞ୍ଜଟି ପୁରା ରୁମ ଛାଡ଼ି ଯାଇଛି। ମାନେ ଏତେ କଦର୍ଯ୍ୟ କରିଦେଇଛନ୍ତି। କିଏ ତାକୁ ଯଦି କୌଣସି ରଖିବା ଉଦ୍ଦେଶ୍ୟରେ ନେଇଥିଲେ ତାକୁ ଆଣି ଛାଡ଼ିଥାନ୍ତେ ପୁଣି କାହିଁକି? ଆଇଦର ସେ ରହି ରହି ମରିଯାଇଥାନ୍ତା, ନହେଲେ ନାହିଁ ତା ସେଇଠି କେଉଁଠି ଛାଡ଼ି ଦେଇଥାନ୍ତେ। ତାକୁ କିଏ ନେଇଥିଲା ତା ପୁଣି ସେଇଠି ଜାଗା ମୁଣ୍ଡରେ ଆଣି ଛାଡ଼ି ଦେଇଯାଇଛି। ଏଇଟା କ'ଣ ଠିକ୍ କରିଛନ୍ତି କି?